अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁନି ମୟୂରୀଙ୍କର କ'ଣ ହେଇଛି। ସେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କୁଆଡ଼େ ଗଲେ ମୟୂରୀ? ତାଙ୍କର ମୋ ସାଙ୍ଗରେ ବାହାରୁ ଯିବା ପାଇଁ ଇଚ୍ଛା ନାହିଁ ନା କ'ଣ? ତାଙ୍କ ବିନା ଏତେ ବର୍ଷ ହେଲା ଯେଉଁ ମୁଁ କଷ୍ଟ ସହି ଆସିଛି, ସେ କଷ୍ଟକୁ ମୁଁ ଭୁଲିଯିବା ପାଇଁ ଚାହୁଁଥିଲି, ହେଲେ ସିଏ ଉଫ୍।
ଏଜେ, ଆପଣ ଏତେ ଟେନ୍ସଡ କ'ଣ ପାଇଁ?
ଟେନ୍ସଡ କେମିତି ନ ହେବି କୁହ? କାଲି ମୁଁ ତୁମକୁ କହିଥିଲି ଯେ ମୁଁ ମୟୂରୀଙ୍କ ସାଙ୍ଗରେ ବାହାରକୁ ଯିବି ବୋଲି। କାଲି ତମେ ମୋ ଆଖିରେ ଖୁସି ବି ଦେଖିଥିଲ, ମୁଁ ବହୁତ ଏକ୍ସାଇଟେଡ୍ ବି ଥିଲି। ହେଲେ ଏବେ ମୟୂରୀ ମୋତେ ନ ଜଣେଇ କୁଆଡ଼େ ଚାଲି ଯାଇଛନ୍ତି କେଜାଣି।
ମା ଯୋଗ କ୍ଲାସକୁ ଯାଇନାହାନ୍ତି ତ?
ଘରେ ଯୋଗ ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି, ତାହେଲେ ସେ ଯୋଗ କ୍ଲାସ୍ ପାଇଁ ବାହାରୁ କ'ଣ ପାଇଁ ଯିବେ?
ଆପଣ ଦିଦିଙ୍କୁ କଲ୍ କରିଥିଲେ?
ଥରେ ନୁହଁ, 100 ଥର କଲ୍ କରିସାରିଲିଣି, ହେଲେ ମୟୂରୀ ମା ମୋ କଲ୍ର ରେସ୍ପଣ୍ଡ ଦଉନାହାନ୍ତି।
ଏଜେ, ଆପଣ କାଲି ଯେତେବେଳେ କହିଥିଲେ ଆପଣ ବାହାରକୁ ଯିବେ ବୋଲି, ସେତେବେଳେ ମୁଁ ଆପଣଙ୍କୁ ପଚାରିନଥିଲି ଯେ ଆପଣ କୁଆଡ଼େ ଯିବେ। କିନ୍ତୁ ମୁଁ କ'ଣ ଏବେ ଆପଣଙ୍କୁ ପଚାରିପାରିବି ଆପଣ କାଲି କୁଆଡ଼େ ଯିବା କଥା କହୁଥିଲେ?
ମାନିନୀ, ଆଜି ଦିନରେ ହିଁ ମୁଁ ମୋ ମୟୂରୀଙ୍କୁ ହରେଇଥିଲି। ଆଉ ସବୁ ବର୍ଷ ଏହି ଦିନ ମୋତେ ବହୁତ କଷ୍ଟ ଦିଏ, ମୁଁ ପୁରା ଡିପ୍ରେସ୍ଡ ହେଇଯାଏ। କିନ୍ତୁ ଏଇ ବର୍ଷ ମୟୂରୀ ମୋ ସାଙ୍ଗରେ ଅଛନ୍ତି।
ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ ମୟୂରୀ। କେତେ ଖୁସିରେ ଥିଲୁ ତୁ ତୋ ଏଜେଙ୍କ ସାଙ୍ଗରେ, ହେଲେ କଣ ହେଲା? ବିଚାରୀ, କେବେ ବି ଭାବିନଥିଲୁ ନା କିଏ ଦିନେ ତୋଠୁ ଏମିତି ତୋ ଏଜେଙ୍କୁ ଅଲଗା କରିଦବ ବୋଲି। ତୋ ମରଣ ବିଷୟରେ ଏ ଦୁନିଆରେ କେବଳ ଦି ଜଣ ଜାଣିଛନ୍ତି, ଜଣେ ତୁ ଆଉ ଜଣେ ମୁଁ। ତୁ ସିନା ଆରପାରିକୁ ଚାଲିଗଲୁ, ହେଲେ ମୋର ଆଜି ବି ସେ କଥା ମନେ ଅଛି। ଏ ଯେ ତୋର ନୁହଁ, ମୋର। ଆଉ ତୁ ଯେପର୍ଯ୍ୟନ୍ତ ଏଇ ଦୁନିଆରେ ଅଛୁ, ସେ କେବେ ବି ମୋର ହେଇପାରିବେନି। ତେଣୁ ତତେ ଏ ଦୁନିଆରୁ ଯିବାକୁ ପଡିବ। ଏ ଯେ ମୟୂରୀ, ତୋଠୁ ମୁଁ ତୋ ନାଁ ବି ନେଇଗଲି। ଏ ଘର ମୋର, ସେ ଘର ପାଇଁ ମୁଁ ହେଲି ତାଙ୍କ ମୟୂରୀ। ସେ ଘର ଏବେ ମୋର, ଆଉ ସେ ଘରର ସବୁ ସମ୍ପର୍କ ମୋର। ବାସ୍, ଖାଲି ଏ ଯେ ମୋର ହବା ବାକି ରହିଲେ। ଏସବୁ କଥା ଶୁଣିକି ତତେ କଷ୍ଟ ହଉଛି ନା ମୟୂରୀ? ହେଲେ ତୁ ଏବେ କଣ କରିବୁ? ତୁ ତ ଏବେ କାନ୍ଦି ବି ପାରିବୁନି, କାରଣ ମରି ଯାଇଥିବା ଲୋକ ଆଖିରେ ଲୁହ ନଥାଏ। ମୟୂରୀ, ଏ କଟେଜ ତୋର ଆଉ ଅଭିଙ୍କର ନା? ଆଉ ବାହାଘର ପରେ ତମେ ଦି ଜଣ ତମ ସଂସାରର ଦୀପ ଜାଳିଥିଲ, ଆଉ ମୁଁ ଏଇଠି ତମ ଚିତା ଜାଳିଥିଲି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। Bye bye Mayuri. ଏ ଯେ ତମ ମୟୂରୀ ତ ଗଲା, ଏବେ ଏ ମୟୂରୀ ତମ ପାଖକୁ ଆସୁଛି। ଆଜି ଫାଇନାଲି ମୁଁ ଏଜେଙ୍କ ପାଖରେ ପହଞ୍ଚିଗଲି। ତୋର ବ୍ୟାଡ୍ ଲକ୍ ଯେ ମୋ ଦାଦା ଝିଅ ଭଉଣୀ ହେଇ ଭଗବାନ ତତେ ଠିକ ମୋ ପରି ଗଢ଼ିଥିଲେ, ଯୋଉଥିପାଇଁ ଆଜି ମୁଁ ତୋ ଜାଗାରେ। ହେଲେ ମତେ ସେ ଜାଗା ଆଜି ଯାଏଁ ବି ମିଳିନି ମୟୂରୀ। ହେଲେ ଆଜି ବି ଏ ଯେ ମୋର ହେଇପାରିଲେନି, କାରଣ ସେ ଜାଗା ଏବେ ମାନିନୀ କବ୍ଜା କରିକି ବସିଛି। ନା, ସେ ଜାଗା ମୋର। ଆଟ୍ ଏନି କଷ୍ଟ ମୁଁ ସେ ଜାଗାକୁ ମୋର କରିକି ରହିବି। ଅଭିମନ୍ୟୁ ଜୟଶଙ୍କରଙ୍କ ଯେତିକି ପାଖକୁ ଆସିବା ପାଇଁ ମୁଁ ଚେଷ୍ଟା କରୁଛି, ସିଏ ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି, ଆଉ ତା କାରଣ ହେଲା ମାନିନୀ। ଯଦି ଏତେ ସବୁ ପରେ ବି ତୋ ଅଭି ମୋର ହେଇପାରିଲାନି, ତାହେଲେ କେମିତି ଚୁପ୍ ରହିବି ମୁଁ? କହ, କେମିତି ଚୁପ୍ ରହିବି? ନା ନା, ମାନିନୀ ମୋ ରାସ୍ତାର କଣ୍ଟା ହେଇପାରିବନି। ହଟେଇ ଦେବି ତାକୁ, ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି, ଠିକ ତୋ ପରିକା। ପ୍ରଥମ ଦିନ ଯେତେବେଳେ ମୁଁ ଅଭିମନ୍ୟୁ ଜୟଶଙ୍କରଙ୍କ ଘରକୁ ଯାଇଥିଲି, ତାଙ୍କର ଆଲିସାନ ମହଲ ଦେଖିକି କେମିତି ଏତେ ବଡ଼ ନାଟକ କରିବି ବୋଲି ଭାବିକି ମୁଁ ଡରି ଯାଇଥିଲି। କିନ୍ତୁ ଏଜେଙ୍କୁ ଦେଖିଲା ପରେ ମୁଁ ଜାଣିଲି ସେ ମୟୂରୀକୁ ପାଗଳ ପରି ମନେ ପକେଇବା ସହିତ ଭଲ ବି ପାଉଛନ୍ତି। ତାଙ୍କୁ ଦେଖିକି ତାଙ୍କ ପ୍ରତି ମୋର ଭଲ ପାଇବା ଆସିଗଲା। Yes, I am in love. ହେଲେ ଏଥିରେ ମୋର କ'ଣ ଭୁଲ ଅଛି ମୟୂରୀ? ମୁଁ ପ୍ରିୟଙ୍କା, ମୋର ଯଦି ମୟୂରୀ ହବାର ଇଚ୍ଛା ହେଲା, ଏଥିରେ ମୋର କ'ଣ ଭୁଲ କୁହ? ଏଜେଙ୍କ ପ୍ରପର୍ଟି, ଟଙ୍କା, ନା ମାନ ସମ୍ମାନ ପାଇଁ ପାଗଳ ହେଇଯାଇଥିବା ଝିଅ ମୁଁ। ହେଲେ ଏବେ ମତେ ଏଜେଙ୍କ ଭଲ ପାଇବା ଦରକାର, ସେମିତିକା ଭଲ ପାଇବା ଯେମିତି ସିଏ ମୟୂରୀକୁ ଭଲ ପାଆନ୍ତି, ସେମିତି ଭଲ ପାଇବା ମୋର ଦରକାର। ସେଥିପାଇଁ ମୁଁ ଏବେଠାରୁ ଏଜେଙ୍କ ସହିତ ଖେଳ ଖେଳିବା ଆରମ୍ଭ କରିଛି। ଛାଡ଼ିବିନି, ମୁଁ ଯାହା ଚାହିଁବି ସବୁ କିଛି ପାଇକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।